କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୁପାଲୀ ଚିଲିକା ମଧ୍ୟଭାଗରେ ଫସିଲେ 3 ଘଣ୍ଟା, ଭୁଲ କାହାର? ଏହା ଓଡ଼ିଶା ସରକାରଙ୍କ ଷଡ଼ଯନ୍ତ୍ର ନୁହେଁ ତ? ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଚିଲିକା ମଧ୍ୟଭାଗରେ ପ୍ରାୟ 2 ଘଣ୍ଟା ପାଣି ଭିତରେ ଫସି ରହିଲେ କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୁପାଲୀ ଓ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। କାହିଁକି? ଏହା କାହାର ଭୁଲ ନା ଏହା ଏକ ଷଡ଼ଯନ୍ତ୍ର? ଆସନ୍ତୁ ପୃଷ୍ଠଭୂମି ଉପରେ ନଜର ପକାଇବା। ଗଲାକାଲି ସନ୍ଧ୍ୟା 5ଟା 30 ମିନିଟ୍ରେ ଚିଲିକା ଉପକୂଳ ସେଠାରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହାର ପ୍ରାୟ ଅଧଘଣ୍ଟାର ସମୟ ପରେ ପ୍ରାଇଭେଟ୍ ବୋଟ୍ ଯୋଗେ ସାଗର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହେଲା। ବୋଟ୍ରେ ପୁରୁଷୋତ୍ତମ ରୁପାଲୀଙ୍କ ପତ୍ନୀ ସମ୍ବିତ ପାତ୍ର ଓ ତାଙ୍କର ସହଯୋଗୀ ଥିଲେ। ହଠାତ୍ ବୋଟ୍ ଚାଳକ ବାଟ ଭୁଲି ଯାଇଥିଲେ। ଏହା କେତେ ସତ? ଯେଉଁ ବୋଟ୍ ଚାଳକ ମାସ ବର୍ଷ ତମାମ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ବାରମ୍ବାର ଯିବା ଓ ଆସିବା କରୁଛି, ସେ ବାଟ ଭୁଲିଗଲା କେମିତି? ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? ଡକ୍ଟର ସମ୍ବିତ ପାତ୍ର ସନ୍ଧ୍ୟା 6 ଘଟିକାରେ କାହିଁକି କେନ୍ଦ୍ରମନ୍ତ୍ରୀ ଓ ତାଙ୍କ ପରିବାରକୁ ରାତ୍ରି ସମୟରେ ଚିଲିକା ମଧ୍ୟରେ ପ୍ରବେଶ କରାଇଲେ? ଯଦି ପ୍ରବେଶ କରାଇଲେ, ସରକାରୀ ବୋଟ୍ରେ କାହିଁକି ଗଲେ ନାହିଁ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। କେନ୍ଦ୍ରମନ୍ତ୍ରୀ ଓ ତାଙ୍କ ପରିବାର ଭୟଭୀତ ହୋଇଥିଲେ। 2 ଘଣ୍ଟା ପରେ ସରକାରୀ ବୋଟ୍ ଆସିବା ପରେ ମନ୍ତ୍ରୀ ଆଶ୍ୱସ୍ତି ହୋଇଥିଲେ। ପୁରୀ ଗସ୍ତ ପୂର୍ବରୁ ସାମ୍ବାଦିକମାନଙ୍କୁ କହିଥିଲେ, ଏହା ମତ୍ସ୍ୟଜୀବୀଙ୍କ ପାଇଁ ଏକ ବଡ଼ ସମସ୍ୟା। ମତ୍ସ୍ୟଜୀବୀମାନେ ଏମିତି ସମସ୍ୟାରେ ପଡ଼ୁଥିବା କହିଥିଲେ ଓ ଏହି ସମସ୍ୟାର ସମାଧାନ ଦିଗରେ ଧ୍ୟାନ ଦିଆଯିବ। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଦୁର୍ଦ୍ଦଶା ପାଇଁ କିଏ ଦାୟୀ, ପ୍ରଶାସନ ନା ନିଜେ ଡକ୍ଟର ସମ୍ବିତ ପାତ୍ର? ବିଚାର ଆପଣଙ୍କର। ଆପଣ ଦେଖୁଥାନ୍ତୁ ସୁସମ୍ବାଦ ଲାଇଭ୍। ଯଦି ଆମର ଉପସ୍ଥାପନା ଭଲ ଲାଗୁଥାଏ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନମସ୍କାର।